ଇଟାଭାଟି ମାଫିଆଙ୍କ ଭୂସ୍ବର୍ଗ ପାଲଟିଛି ମାହାଙ୍ଗା ଅଞ୍ଚଳ। ପ୍ରତି ପଂଚାୟତରେ ମାଳ ମାଳ ଇଟା ଭାଟିରୁ ନିର୍ଗତ ଧୂଆଁରେ ପ୍ରଦୂଷିତ ହେଉଛି ପରିବେଶ। ପ୍ରଶାସନ ପକ୍ଷରୁ ବାରମ୍ବାର ଚେତାବନୀ ପରେ ବି ଶୁଣୁନାହାନ୍ତି ବେଆଇନ ଇଟା ଭାଟି ମାଲିକ। ସ୍ଥାନୀୟ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନ ନେଉଥିବା ଅଭିଯୋଗ କରୁଛନ୍ତି ଅଞ୍ଚଳବାସୀ। କିଏ କହୁଛି ମାଟି ଉଠାଣ ଖଣି ବିଭାଗ ଅଧୀନରେ ଆସୁଛି ତ କିଏ କହୁଛି ତହସିଲ ବିଭାଗ ଅଧୀନରେ। କିନ୍ତୁ ମାହାଙ୍ଗା ଅଞ୍ଚଳରେ ଖଣି ବିଭାଗ ସହ ତହସିଲର ଅଧିକାରୀମାନେ ସବୁ ଜାଣି ଧୃତରାଷ୍ଟ୍ର ସାଜିଥିବା ଲୋକେ ଅଭିଯୋଗ କରିଛନ୍ତି। ମୂଳବସନ୍ତ, ଗୁଣୁପୁର, ସିପୁରା, ବାସୁଦେବପୁର, କୋଳିଅଠା, ଗୁହୁଣ୍ଡା, ମାହାଙ୍ଗା, ରାହାଣିଆ, କୁରୁଜାଙ୍ଗା, ଗୋପାଳପୁର, ନାହାଙ୍ଗା ପଞ୍ଚାୟତରେ ଇଟାଭାଟି ପରିଣତ ହୋଇଛି କୁଟୀର ଶିଳ୍ପରେ। ମାହାଙ୍ଗାରେ ତିଆରି ହେଉଥିବା ଏହି ବେଆଇନ ଇଟା ପଡ଼ୋଶୀ ବଡ଼ଚଣା, କେନ୍ଦ୍ରାପଡ଼ା ଓ ସାଲେପୁରକୁ ଚାଲାଣ ହେଉଥିବା ଅଭିଯୋଗ ହେଉଛି।
ବେଆଇନ ଇଟା ଭାଟି ତ ଚାରିଆଡ଼େ ହେଉଛି, କିନ୍ତୁ ଯେଉଁମାନେ 3000 5000 ଇଟା ପୋଡ଼ୁଛନ୍ତି ନିହାତି ଘରୋଇ କାର୍ଯ୍ୟ ପାଇଁ, ତାଙ୍କ ଉପରେ ଖଣି ବିଭାଗ ଏବଂ RI ମିଶିକିରି 20,000, 25,000, 30,000 ଏମିତି ଫାଇନ୍ କରୁଛନ୍ତି। କେଉଁଠି ଯଦି କିଏ ଗୋଟା ଗାଡ଼ିଆ ଖୋଳୁଛି, ତା ଉପରେ ମଧ୍ୟ 10,000 5000 ଫାଇନ୍ ହେଉଛି। କିନ୍ତୁ ଯେଉଁମାନେ ପରମାନେଣ୍ଟ ଇଟା ବ୍ୟବସାୟୀ, ଯେଉଁମାନେ 10 20 ଟ୍ରିପ୍ ଇଟା ପୋଡ଼ିକି ବିକୁଛନ୍ତି, ସେମାନେ ହେଉଛନ୍ତି ଏ ଖଣି ବିଭାଗ ଆଉ ତହସିଲ RIଙ୍କର ଗେହ୍ଲାପୁଅ। ସେମାନଙ୍କୁ ସେମାନେ ମନ୍ଥଲି ପଇସା ଦେଉଛନ୍ତି, ନଚେତ ଏମାନଙ୍କୁ କେହି ତଦନ୍ତ ପରିସରଭୁକ୍ତ ଆଣୁନାହାନ୍ତି।
ବର୍ତ୍ତମାନ ମାହାଙ୍ଗାର ସମ୍ପୂର୍ଣ୍ଣ 37 ପଞ୍ଚାୟତରେ ପ୍ରାୟ ଇଟା ଭାଟି ପଡ଼ୁଛି। ସେଠି ବିଶେଷ କରି କୁହୁଣ୍ଡା, ଗୋପାଳପୁର, ଆମର ଏପଟେ ଅଛି ଦୁଇ ତିନିଟା ପଞ୍ଚାୟତ, ମୂଳବସନ୍ତ, ଏଇସବୁ ପଞ୍ଚାୟତରେ ମାଟି ମାଫିଆ ମାନେ ମାତିକି ଇଟା ପୋଡ଼ିକି ନାଲି ଇଟା ମାଟି ବେଆଇନ ଭାବେ ମାଟି ଉଠାଉଛନ୍ତି। ମାଟି ଉଠେଇକି ତାକୁ ଇଟା ପୋଡ଼ିକି, ପୋଡ଼ା ଇଟା ଯେଉଁଟାକି ସରକାର ବ୍ୟାନ୍ କରିଛନ୍ତି, ସେ ଇଟା ପୋଡ଼ିକି ତାକୁ ବାହାରକୁ ଚାଲାଣ କରୁଛନ୍ତି।
ଖରାଦିନ ଆସୁଥିବା ବେଳେ ବେଆଇନ ଇଟାଭାଟି ବନ୍ଦ ନ ହେଲେ ସ୍ଥିତି ସଙ୍ଗୀନ ହେବା ଆଶଙ୍କା ରହିଛି। ଅସହ୍ୟ ଗୁଳୁଗୁଳି ସହିତ ଧୂଆଁ ବୟସ୍କ ଲୋକଙ୍କ ଜୀବନ ଉପରେ କୁପ୍ରଭାବ ପକାଇପାରେ। ପ୍ରତିବର୍ଷ ମାହାଙ୍ଗାରେ ବେଆଇନ ମାଟି ମାଫିଆ ଲକ୍ଷ ଲକ୍ଷ ଟଙ୍କା ମୁନାଫା କରୁଥିବା ବି ସରକାର ବେଆଇନ କାରବାର ଉପରେ ରୋକ ଲଗାଇବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। ସବୁଠାରୁ ବଡ଼ କଥା ହେଲା, ଇଟାଭାଟି ମାଲିକମାନେ ଆର୍ଆଇଙ୍କ ଠାରୁ ଅନୁମତି ଆଣି ଭାଟି କରିଥିବା ଜବାବ ରଖିଛନ୍ତି। ଅଭିଯୋଗ ପରେ ତୁରନ୍ତ ବେଆଇନ ଇଟା ଭାଟି ଉପରେ ଆକ୍ସନ ନିଆଯିବ ବୋଲି କହିଛନ୍ତି ଖଣି ଉପନିର୍ଦ୍ଦେଶକ।
ଯାହା ଏ ବିଲରୁ ମାଟି ଚକଡ଼ିକିରି ଲୋକ ପକାଉଛନ୍ତି, ଧାନ ସମ୍ବନ୍ଧ କରି ଜମିବାଡ଼ି ବି ନାହିଁ, ଧାନ ବି କେତେ ବର୍ଷ ଧୋଇ ହେଉଛି। ଏ ବର୍ଷ ଏ ବର୍ଷାରେ ଗଲା। ପଦାକୁ ଲୋକ ଦାଦନ ଖଟି ଯିବେ କ'ଣ? କିଏ ଗଲେ କୋଉଠି କିଏ ପଇସା ପାଉନାହାନ୍ତି, ଦରମା ପାଉନାହାନ୍ତି। ଏ ଗାଁରେ କାମ କରୁଛନ୍ତି, ଲୋକଙ୍କ ପାଖରେ କାମ କରୁଛନ୍ତି। ଗୋଟା ଇଟା ଭାଟି ପାଖରେ ଚାରିଟା ପାଞ୍ଚଟା ପରିବାର ପୋଷଣ ହେଉଛନ୍ତି। ଏମିତି 200 300 ପରିବାର ଆନନ୍ଦରେ ମୂଲ ଲାଗୁଛନ୍ତି, ଏଠି ଖାଉଛନ୍ତି।
ଇଟା ଭାଟି ତ ଆମର ମାଟି ଆମ ଅଣ୍ଡରରେ ଆସୁଛି। ମାଟିଟା ଉପରେ ଆମେ ରେଡ୍ କରିକି ତାପରେ ଆକ୍ସନ୍ ନେବୁ। କୋଇଲା ଯଦି କିଏ ଇଲିଗାଲି କୋଇଲାଟା ନେଉଥିବ, କୋଇଲା ଉପରେ ବି ଆକ୍ସନ୍ ନେଇକି ଆମେ ତାକୁ ସିଜ୍ କରିବୁ।
ମାହାଙ୍ଗା ବ୍ଲକରେ ପାଖାପାଖି ଲକ୍ଷାଧିକ ବେଆଇନ ଇଟା ଫ୍ୟାକ୍ଟ୍ରି ମଧ୍ୟ ଗଢ଼ି ଉଠୁଛି। ଏନେଇ ମଧ୍ୟ ସ୍ଥାନୀୟ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନକୁ ମାନେ ଲୋକମାନେ ଅଭିଯୋଗ କରିଛନ୍ତି ଇଟା ଭାଟି ଗୁଡ଼ିକୁ ବନ୍ଦ କରିବା ପାଇଁ। ଏବେ ଦେଖିବାକୁ ବାକି ରହିଲା କେବେ ଏ ଯେଉଁ ମାହାଙ୍ଗା ବ୍ଲକରେ ବେଆଇନ ଇଟା ଭାଟି ଗୁଡ଼ିକ ଗଢ଼ି ଉଠୁଛି, କେବେ ସରକାର ଏକୁ ପଦକ୍ଷେପ ନେଉଛନ୍ତି। କଟକ ଜିଲ୍ଲା ମାହାଙ୍ଗାରୁ ଅଶିଷ ସାମଲ, ଅର୍ଗସ୍ ନ୍ୟୁଜ୍।